୨୦୧୬ରେ ଉତ୍କଳ ବିଶ୍ବବିଦ୍ୟାଳୟ ପାଇଥିଲା ’ଏ’ ପ୍ଲସ୍ ଷ୍ଟାଟସ୍। ୨୦୨୩ରେ ’ଏ’ ପ୍ଲସ୍ ମାନ୍ୟତାର ଆଶା ରଖିଥିଲେ ବିଶ୍ବବିଦ୍ୟାଳୟର କର୍ତ୍ତୃପକ୍ଷ। ହେଲେ ୭ ବର୍ଷ ଭିତରେ କ'ଣ ବ୍ୟତିକ୍ରମ ଘଟିଲା ଯେ ଏହା ’ଏ’ ପ୍ଲସରୁ ଏ'କୁ ଖସି ଆସିଲା? ପୂର୍ବରୁ ବିଶ୍ବବିଦ୍ୟାଳୟ ଅସଜଡ଼ା ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠୁଥିଲା। କାରଣ ୨୭ଟି ନିୟମିତ ବିଭାଗରୁ ୭୦% ଅଧ୍ୟାପକ ପଦ ଖାଲି ପଡ଼ିଥିବାରୁ ରିସର୍ଚ୍ଚ କରିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗୁଛି। ସେହିପରି ୭୦୦ ଅଣଶିକ୍ଷକ ପଦବୀ ବି ଖାଲି ପଡ଼ିଛି। ତେବେ ପଦ ପୂରଣ ମାମଲା ସୁପ୍ରିମକୋର୍ଟ ଯାଏ ଯାଇଥିଲା। ସେହିପରି ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା ସୁଯୋଗ ବି ବହୁ ମାତ୍ରାରେ କମିଛି, ଯାହା ଏହା ପୁରାତନ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ପ୍ରଭାବିତ କରିଛି। ତେବେ ଛାତ୍ରଛାତ୍ରୀମାନେ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ବାରିଛନ୍ତି। କାରଣ ଚଳିତ ବର୍ଷ ତୁଳନାରେ ୨୦୧୬ରେ ଉତ୍କଳ ବିଶ୍ବବିଦ୍ୟାଳୟର ଭିତ୍ତିଭୂମି ସେତେଟା ଭଲ ନଥିଲା। ହେଲେ ୩.୫୩ ସିଜିପିଏ ସହ ବିଶ୍ୱବିଦ୍ୟାଳୟକୁ ମିଳିଥିଲା ’ଏ’ ପ୍ଲସ୍ ମାନ୍ୟତା। କେଉଁ କେଉଁ କ୍ଷେତ୍ରରେ କମିଲା ମାର୍କ? କେଉଁଠି ରହିଲା ଅସଜଡ଼ା ଭିତ୍ତିଭୂମି? ଉତ୍କଳ ବିଶ୍ବବିଦ୍ୟାଳୟ ମାନ୍ୟତା ହ୍ରାସ ସମସ୍ତଙ୍କୁ ଚକିତ କରିଛି, ଯାହା ଉତ୍ତର କୁଳପତିଙ୍କ ପାଖରେ ବି ନାହିଁ। ଏଯାଏ ମାନ୍ୟତା ହ୍ରାସ ସମ୍ପର୍କରେ ସେ ଅନୁଧ୍ୟାନ ବି କରିନାହାନ୍ତି। ସେପଟେ ଉଚ୍ଚଶିକ୍ଷା ବିଭାଗର ସଦସ୍ୟ ବି କାରଣ ଖୋଜା ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ପଟେ ଯଦି ଅସଜଡ଼ା ଭିତ୍ତିଭୂମି ମାର୍କ ହ୍ରାସର କାରଣ, ତେବେ ସେଥିରେ ସୁଧାର ଆଣିବାକୁ ଏହା ସତର୍କ ଘଣ୍ଟି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.